ଅଗଷ୍ଟ ମାସ ପାଇଁ କଟକଣା କୋହଳ କରିଛନ୍ତି ସରକାର। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଏଥର ଗାଇଡଲାଇନରେ ଯାତ୍ରା ପାଇଁ ଅନୁମତି ମିଳିଛି। ପୁଣି ଯାତ୍ରା ପ୍ୟାଣ୍ଡେଲରେ ଜଳିବ ଆଲୁଅ। କଳାକାରମାନେ ମେକଅପ୍ ନେଇ ପୁଣି ଯାତ୍ରା ପରିବେଷଣ କରିବେ। କଟକଣା ମଧ୍ୟରେ ଯାତ୍ରା କରିବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି କଳାକାର। କଳାକାରଙ୍କ ଦାବି ପରେ ଯାତ୍ରା କରିବାକୁ ଅନୁମତି ମିଳିଛି। ଏବେ କଳାକାର ଖୁସ୍, ଦର୍ଶକମାନେ ମଧ୍ୟ ଖୁସି ଅଛନ୍ତି। ହେଲେ ଯାତ୍ରା କରିବା ପାଇଁ ଅନୁମତି ଦେବାରେ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳିଛି। କାରଣ ନୂଆ ଗାଇଡଲାଇନରେ ସାରା ରାଜ୍ୟରେ ରାତି 8ରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ପ୍ରଶ୍ନ, ନାଇଟ୍ କର୍ଫ୍ୟୁ ମଧ୍ୟରେ କିପରି ଯାତ୍ରା ହେବ? କଳାକାର ଯାତ୍ରା କରିବେ କିପରି? ନାଇଟ୍ କର୍ଫ୍ୟୁରେ ଯାତ୍ରା ଦେଖିବାକୁ ଦର୍ଶକ ମଧ୍ୟ ଆସିବେ କିପରି? କ'ଣ ରାତି 8 ପୂର୍ବରୁ ଯାତ୍ରା ହୋଇପାରିବ କି? ତେବେ 8ଟା ପୂର୍ବରୁ ଯାତ୍ରା ହେଲେ ଦର୍ଶକ ଆସିବେ ତ? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଗଷ୍ଟ ମାସ ପାଇଁ ସରକାର କଟକଣା କୋହଳ କରିଛନ୍ତି। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। କିନ୍ତୁ ଏଥର ଗାଇଡଲାଇନରେ କିଛି କଟକଣା କୋହଳ କରାଯାଇଛି। ଏହା ସହିତ କିଛି କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏସବୁ ଭିତରେ ଯାତ୍ରା ପେଣ୍ଡାଲରେ ଯାତ୍ରା କରିବାକୁ ଅନୁମତି ମିଳିଛି। ତେବେ କଳାକାରମାନେ ମେକଅପ୍ ନେଇ ପୁଣି ଯାତ୍ରା ପରିବେଷଣ କରିବେ। ପୂର୍ବରୁ ଯେତେବେଳେ ଲକଡାଉନ ଆରମ୍ଭ ହୋଇଛି, ଯାତ୍ରା କଳାକାରମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ଅନେକ ଦିନ ହେଲା ଯାତ୍ରା ବନ୍ଦ ରହିଛି। ଏସବୁ ଭିତରେ ଅନେକ ସମୟରେ ଯାତ୍ରା କଳାକାରମାନେ ସାମ୍ନାକୁ ଆସିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି, ଯାତ୍ରା କରିବାକୁ ଅନୁମତି ଦିଅନ୍ତୁ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି। ଏସବୁ ଭିତରେ ଅଗଷ୍ଟ ମାସର ଅନଲକ୍ ପ୍ରକ୍ରିୟାରେ ସରକାର ଯାତ୍ରାକୁ ଅନୁମତି ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଯେହେତୁ ନାଇଟ୍ କର୍ଫ୍ୟୁ ରହିଛି, ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ଏସବୁ ଭିତରେ ଯାତ୍ରା କିଭଳି ହେବ? କାରଣ ଯାତ୍ରା ରାତିରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଯାତ୍ରା କିଭଳି ହେବ ନାଇଟ୍ କର୍ଫ୍ୟୁ ଭିତରେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଯାତ୍ରା କଳାକାରମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ଏସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ନାଇଟ୍ କର୍ଫ୍ୟୁରେ କଳାକାର କିପରି ଯାତ୍ରା କରିବେ ଏବଂ ଯାତ୍ରା ଯଦି ହେଉଛି ତାହେଲେ ଦର୍ଶକମାନେ ଦେଖିବାକୁ ଆସିବେ ତ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ ରାତିରେ ଯାତ୍ରା ସାଧାରଣତଃ ରାତିରେ ଯାତ୍ରା ହୋଇଥାଏ, କିନ୍ତୁ ଯେହେତୁ ନାଇଟ୍ କର୍ଫ୍ୟୁ ରହୁଛି ତା ପୂର୍ବରୁ ଯାତ୍ରା କରିବା ସମ୍ଭବ କି ଯାତ୍ରା କଳାକାରଙ୍କ ମାନଙ୍କ ପାଇଁ? ଏସବୁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଯେହେତୁ ନାଇଟ୍ କର୍ଫ୍ୟୁ ଭିତରେ ସରକାର ଯାତ୍ରାକୁ ଅନୁମତି ଦେଇଛନ୍ତି।